ତଥାପି ଆର ବର୍ଷ ଖରାପ ଭାଷା ହେଇଥିଲା। ଗୋଟେ ପାଣି ପଡ଼ୁଥିଲା, ଗୋଟେ ଝିଅଟେ କେମିତି ନାଚୁଥିଲା ପୁରା ନଗ୍ନ, ପୁରା ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି, ଭାରି ମାନେ ଯେଉଁଟାକି ପିଲାମାନଙ୍କ ସାଙ୍ଗରେ ବସିକି ଦେଖି ହେବନି, ସେଭଳିଆ ନୃତ୍ୟ ଆର ବର୍ଷ ହେଇଥିଲା। ଦାବି ଥିଲା ଆମର ପ୍ରତ୍ୟେକ ବର୍ଷ ଖଣ୍ଡଗିରିରେ ଆମର କୁମ୍ଭମେଳା ହୁଏ, ମାଘ ସପ୍ତମୀ ଠାରୁ ଆରମ୍ଭ ହୁଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଏହା ଏକ ଧର୍ମୀୟ ଜାଗା। ସେଠାରେ ବିଭିନ୍ନ ପ୍ରାନ୍ତରରୁ ବହୁତ ଆମର ଆସନ୍ତି, ସନ୍ନ୍ୟାସୀମାନେ ଆସନ୍ତି, ବିଭିନ୍ନ ପ୍ରାନ୍ତରରୁ ବିଭିନ୍ନ ପ୍ରକାର ସନ୍ନ୍ୟାସୀ ଆସନ୍ତି। ଯେହେତୁ ଧର୍ମୀୟ ସ୍ଥାନ ଏବଂ ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ଭୁବନେଶ୍ୱର ଗୋଟେ ମନ୍ଦିର ମାଳିନୀ ସହର, ଯାହାକୁ ଏକାମ୍ର କ୍ଷେତ୍ର କୁହାଯାଏ, ତେଣୁ ଏଠି ଯେଉଁ ଅପେରା ପଡ଼େ 8 ଦିନ 10 ଦିନ ଧରି, ତେଣୁ ଏଇ ଅପେରାରେ ଆମର ବୃଦ୍ଧରୁ ବାଳୁତ ପର୍ଯ୍ୟନ୍ତ ଦେଖିବାକୁ ଯାଆନ୍ତି। ଏଠି କିଛି ବର୍ଷ ହେଲା ଆମେ ଦେଖୁଛୁ ଯେ ଅଶ୍ଳୀଳ ନାଚ ଆଉ ଅଶ୍ଳୀଳ ଭାଷା ଆଉ ଦୁଇଟା ମିନିଂରେ ବୁଝିଲା ଭଳିଆ ସବଜେକ୍ଟର ଭାଷା ବି ରଖୁଛନ୍ତି, ସବଜେକ୍ଟ ରଖୁଛନ୍ତି। ତେଣୁ ଆମେ ଅପୋଜ କରିଥିଲୁ ଆର ବର୍ଷ। ଆର ବର୍ଷ କହିଲେ ଯେ ଆମେ କମିଶନରେଟ୍ ପୋଲିସ ଆଉ ବିଏମ୍ସିର ଦୁଇଟା ମିଳିତରେ କୌଣସି ଭାଷା ହେବନି ବୋଲି ଗୋଟେ ଗାଇଡ଼ଲାଇନ୍ ହେଇଥିଲା। ତଥାପି ଆର ବର୍ଷ ଖରାପ ଭାଷା ହେଇଥିଲା। ଗୋଟେ ପାଣି ପଡ଼ୁଥିଲା, ଗୋଟେ ଝିଅଟେ କେମିତି ନାଚୁଥିଲା ପୁରା ନଗ୍ନ, ପୁରା ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି, ଭାରି ମାନେ ଯେଉଁଟାକି ପିଲାମାନଙ୍କ ସାଙ୍ଗରେ ବସିକି ଦେଖି ହେବନି, ସେଭଳିଆ ନୃତ୍ୟ ଆର ବର୍ଷ ହେଇଥିଲା। ତେଣୁ ସେଟାକୁ ଆଖିରେ ରଖି ଆମେମାନେ ଗୋଟେ ଆଜି ମେମୋରାଣ୍ଡମ୍ ଦେଇଛୁ ଯେ ଏଭଳି ଅଶ୍ଳୀଳ ଭାଷା, ଏଭଳି ଅଶ୍ଳୀଳ ନାଚ ଡ୍ୟାନ୍ସ ନ ହଉ। ଆଗ ଆମ ଯୁବପିଢ଼ିଙ୍କ ଉପରେ, କୋମଳମତି ପିଲାଙ୍କ ଉପରେ ଏଇଟା ପଡ଼ୁଛି, ଆଉ ସେଠି ମହିଳାମାନେ ବିଶେଷ ଯାଇପାରୁନାହାନ୍ତି କି ଛୁଆ ପିଲାମାନେ ଯାଇପାରୁନାହାନ୍ତି। ଦେଖନ୍ତୁ, ଏବେ ଭଦ୍ରକରେ ଗୋଟେ ହେଇଥିଲା, ସେ ଡ୍ୟାନ୍ସରକୁ ଚଢ଼େଇ ଦେଲେନି, ଗଣ୍ଡଗୋଳ କଲେ, ଚେୟାର ଫେୟାର ଭାଙ୍ଗିଲେ। ତେଣୁ କିଛି ଯୁବପିଢ଼ି ବି ଅଛନ୍ତି। ଆମେ ବି କହିଦେଉଛୁ କମିଟି ବାଲାଙ୍କୁ, ଭାଇ କମିଟି ଭାଇମାନଙ୍କୁ ବି ଅନୁରୋଧ କରୁଛୁ, ଆପଣମାନଙ୍କ ଘରେ ବି ପରିବାର ଅଛି, ଆପଣଙ୍କ ଘରେ ବି ମା ଭଉଣୀ ଅଛନ୍ତି, ଆପଣ ଲୋକମାନେ ବି ଦେଖି ଆସୁଥିବେ। ତେଣୁ ଦୟାକରି ଏଭଳି ଡ୍ୟାନ୍ସକୁ ପ୍ରହସନ କରନ୍ତୁନି। ଆଗରୁ ବି ଆମେ ଅପେରା ଦେଖୁଥିଲୁ, ଓଡ଼ିଶୀ ନାଚ ହେଉଥିଲା, ଓଡ଼ିଶୀ ନାଚ କି ଆମେରିକାରେ ବି ପହଞ୍ଚିଲାଣି। ତେଣୁ ଆମର ଓଡ଼ିଶାରେ ବହୁତ ଜିନିଷ ଅଛି ଯେଉଁଟାକି ଲୋକ ଦେଖିବାକୁ ଆଗ୍ରହ କରନ୍ତି। ତେଣୁ ହଁ, ପୋଲିସ ରହୁ ପ୍ରତ୍ୟେକ ପେଣ୍ଡାଲରେ। ମୁଁ ଆଜି ଆମେ କହିବାର ମାନେ ପୋଲିସ ସେଠି ରହୁ ଆଉ ସେଠି ନିୟନ୍ତ୍ରଣ କରୁ ଏଭଳି ନାଚ ଆଉ ଏଭଳି ଅଶ୍ଳୀଳ ବ୍ୟବହାରକୁ ବନ୍ଦ କରୁ। ତେଣୁ ପୋଲିସକୁ ଆମେ ସେଥିପାଇଁ ଆଜି ରିକ୍ୱେଷ୍ଟ କଲୁ।
ଆଗାମୀ ଖଣ୍ଡଗିରି ଯାତ୍ରା ଅପେରାରେ ଅଶ୍ଳୀଳ ନୃତ୍ୟ ଓ ଭାଷା ପ୍ରଦର୍ଶନକୁ ବାରଣ କରିବା ପାଇଁ ଆମେ ସାର୍ଙ୍କ ପାଖରେ ମେମୋରାଣ୍ଡମ୍ ଦେବା ପାଇଁ ଯାଇଥିଲୁ। ଦେଖନ୍ତୁ, ବର୍ତ୍ତମାନ ଯାତ୍ରା ଏବଂ ଅପେରାରେ ଯେଉଁଭଳି ଭାବରେ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଦର୍ଶନ କରି ଅଶ୍ଳୀଳ ଭାଷା ଏବଂ ଅଶ୍ଳୀଳତାକୁ ସାମ୍ନାକୁ ଦେଖି ଯେଉଁ ଭାବରେ କରାଯାଉଛି, ସେଥିରେ ଆମର ଯୁବପିଢ଼ି ଏବଂ ନବପ୍ରଜନ୍ମ ମାନେ ବହୁତ ନଷ୍ଟ ହେବାକୁ ଯାଉଛନ୍ତି। ତେଣୁକରି ଆମ ମହାସଂଘ, ନାରୀ ସଚେତନ ମଞ୍ଚ, ସମ୍ବେଦନା ଏବଂ କିଚକେଶ୍ୱରୀ ପ୍ରଡକ୍ସନ୍ ହାଉସ୍ ଏବଂ ବିଭିନ୍ନ ସଂଗଠନ ତରଫରୁ ଆମେ ଆଜି ଏଠି ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ ଯେ ଏଇଟା ସେମାନଙ୍କ ତରଫରୁ ଏଠି ଯେମିତି ଏଇସବୁ ପ୍ରଦର୍ଶନକୁ ବନ୍ଦ କରାଯାଉ। କାରଣ ଖଣ୍ଡଗିରି ହେଉଛି ଗୋଟେ ଧର୍ମପୀଠ, ଆଉ ଏଠି ବିଭିନ୍ନ ଏଇ ମାଘ ସପ୍ତମୀ ଠାରୁ ଯେଉଁ ମେଳାଟି ଆରମ୍ଭ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଚାଲିଛି, ସେଇଠି ବିଭିନ୍ନ ଦେଶ ବିଦେଶରୁ ବି ଲୋକମାନେ ଆସନ୍ତି। ଆଉ ଏଇଟା ଗୋଟେ ପର୍ଯ୍ୟଟକ ସ୍ଥଳୀ, ଖଣ୍ଡଗିରି ଗୋଟେ ପର୍ଯ୍ୟଟକ ସ୍ଥଳୀ। ତ ଏଇ ଜାଗାରେ ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନେ ଯେମିତି ଓଡ଼ିଶାର ଗୌରବ ଗରିମାକୁ ବଜାଇ ରଖିବା ପାଇଁ ଏଇ ଯେଉଁ ଯାତ୍ରା ଦ୍ୱାରା, ଯାତ୍ରା ପ୍ରଦର୍ଶନୀ, ଅପେରା ପ୍ରଦର୍ଶନୀ ମାଧ୍ୟମରେ ଯେଉଁଭଳି ଭାବରେ ବିଭିନ୍ନ କଟୁ ଭାଷା, ବିଭିନ୍ନ ଅଶ୍ଳୀଳ ଭାଷାକୁ ବହୁତ ଖୁସିରେ ଏବଂ ଆନନ୍ଦରେ ସେ ଅପେରାରେ ଦେଖାଉଛନ୍ତି, ଏଇଟାକୁ ଗୋଟେ ନିନ୍ଦନୀୟ, ଏଇଟା ଆମ ସମାଜ ପାଇଁ ଗୋଟେ ନିନ୍ଦନୀୟ। ଏଇଟା ଯେମିତି ବନ୍ଦ କରାଯାଉ, ଏଇଥିପାଇଁ ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ। ଏବଂ ଆପଣ ସମସ୍ତଙ୍କୁ ଏଇ ବାର୍ତ୍ତା ଯେଉଁ ଆପଣ ଆମର ନେଉଛନ୍ତି, ସେଥିପାଇଁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜ୍ଞା, କେବଳ ଖଣ୍ଡଗିରି ବୋଲି କହିବୁନି, ଯାତ୍ରା ଜଗତରେ ବି, ଯାତ୍ରା ଜଗତରେ ହିଁ ଏଇଟା ଚାଲୁଛି। ତେଣୁକରି ଆଗାମୀ 25 ର ଯାତ୍ରାର ଗୋଟେ ଆନୁଆଲ ଡେ ଫଙ୍କସନ୍ ହେଉଛି, ସେଠି ବି ମୋତେ ଗେଷ୍ଟ ହିସାବରେ ଡାକିଛନ୍ତି। ତ ସେଠି ବି ମୋର ବାର୍ତ୍ତା ରହିବ, ମୁଁ ସମସ୍ତଙ୍କ ପାଖରେ କହିବି ଯେ ଗୋଟେ ସୁସ୍ଥ ସମାଜ ବଞ୍ଚିବ ଯେତେବେଳେ ଆମେ ସୁସ୍ଥ ମସ୍ତିଷ୍କ ଏବଂ ସୁସ୍ଥତା ଭାବରେ କଥା କହିବା, ସୁସ୍ଥ ଭାଷା। ଯେହେତୁ ଆମର ଗୋଟେ ଜଗନ୍ନାଥ ଇଷ୍ଟ ଆଉ ପୁରା ବିଶ୍ୱ ଜଗନ୍ନାଥଙ୍କୁ ମାନିକି ଚଳୁଛନ୍ତି, ଆମର ସଂସ୍କୃତି ପରମ୍ପରାକୁ ବଜାଇ ରଖିବା ଆପଣଙ୍କର କର୍ତ୍ତବ୍ୟ, ଆମର କର୍ତ୍ତବ୍ୟ, ପ୍ରତ୍ୟେକ ଜନସାଧାରଣଙ୍କର କର୍ତ୍ତବ୍ୟ। ସେଥିପାଇଁ ଆମେ ଏଇଠି ପଦକ୍ଷେପ ନେଇଛୁ। କେବଳ ଖଣ୍ଡଗିରି ନୁହେଁ, ଯେଉଁଠି ଆମର ମାନେ ହେଉଛି, ଆମେ ସେମାନଙ୍କୁ ଅନୁରୋଧ କରିବୁ ଯେ ସାର୍ କହିଲେ ଆମେ ଅଲରେଡ଼ି ଏଇଟା ମାନେ ବିରୁଦ୍ଧରେ ଆମେ ଭାବିଛୁ, ଏଇଟା ସମାଜ ପାଇଁ ଗୋଟେ ନିନ୍ଦନୀୟ ଜିନିଷ, ଆମେ ଅଲରେଡ଼ି ଷ୍ଟେପ୍ ନେଇଛୁ।
ଆପଣମାନେ ଆପଣମାନଙ୍କର ବାଇଟ୍ ବି ଆମେ ଦେଖୁଛୁ, କାରଣ ଏ କିଛି ଦିନ ହବ ଆପଣମାନେ ଆମମାନଙ୍କର ବାଇଟ୍ ନେଇଥିଲେ ପ୍ରେସ୍ କନଫରେନ୍ସ ଜରିଆରେ। ଆମେ ଏଇ ଅଶ୍ଳୀଳ ଭାଷା, ଅଶ୍ଳୀଳ ନୃତ୍ୟ ୟୁଟ୍ୟୁବ ଏବଂ ଯେଉଁ ଚ୍ୟାନେଲ ମାଧ୍ୟମରେ ପ୍ରଦର୍ଶନ କରୁଛନ୍ତି, ତାକୁ କିଭଳି ବନ୍ଦ କରାଯାଉ, ସେସବୁ ଉପରେ ଆମେ କରିଥିଲୁ। ସାର୍ କହିଲେ ଏଇଟା ଆମେ ନିହାତି ଏଇଟା ଗୋଟେ ମାନେ ଗ୍ରହଣୀୟ ପଦକ୍ଷେପ, ଆମେ ନିଶ୍ଚିତ ତାକୁ ନେବୁ। ଧନ୍ୟବାଦ।